ଫି ବୃଦ୍ଧି ପ୍ରତିବାଦରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ପ୍ରତିବାଦରେ କଲେଜ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ସ୍ଥିତ ଏସିଆନ୍ କଲେଜରେ ଦେଖିବାକୁ ମିଳିଛି ଏଭଳି ଘଟଣା। କଲେଜରେ ଆଡମିସନ୍ ସରିଥିବା ବେଳେ ପୁଣି ଥରେ ଅନର୍ସ ପାଇଁ 1000 ଟଙ୍କା ଦେଇ ଆଡମିସନ୍ କରିବାକୁ କଲେଜ କର୍ତ୍ତୃପକ୍ଷ ନୋଟିସ୍ ଦେଇଥିଲେ। ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଆଜି ସମସ୍ତ ଶ୍ରେଣୀ ଗୃହରେ ତାଲା ପକାଇଦେବା ସହିତ କଲେଜ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ସେପଟେ ଏହି ପ୍ରତିବାଦକୁ ଅଗଣତାନ୍ତ୍ରିକ କହିଛନ୍ତି କଲେଜର ଅଧ୍ୟକ୍ଷ।
ଆମର ଯେଉଁ +3 ଫାର୍ଷ୍ଟ ଇୟର ପ୍ରଥମ ଅନର୍ସ ଆଡ଼ମିସନ୍ ଚାଲିଛି ବର୍ତ୍ତମାନ, ଯେ ଆମର ୟୁନିଭର୍ସିଟିରୁ ସିଲେକ୍ସନ୍ ହେଇଛି, ଆମର ପିଲାମାନଙ୍କର ଅନର୍ସ ଅଲରେଡ଼ି ଆଡ଼ମିସନ୍ ସରିଛି, ଯାହା ପାଇଁ କି ଆମେ ପ୍ରଥମରୁ ଆଡ଼ମିସନ୍ ପାଇଁ କଲେଜକୁ ଫି ଦେଇସାରିଛୁ। ପୁଣି ପୁନର୍ବାର କ'ଣ ପାଇଁ ସେ 1000 ଟଙ୍କା ଲେଖା ଅନର୍ସ ଆଡ଼ମିସନ୍ ପାଇଁ ନେଇଯାଉଛି?
ଗଭର୍ଣ୍ଣମେଣ୍ଟରୁ ରୁଲ୍, ସାମ୍ ରୁଲ୍ ଅନୁସାରେ ଅନର୍ସ ସିଲେକ୍ସନ୍ ସେଠୁ ମାନେ ଗଭର୍ଣ୍ଣମେଣ୍ଟରୁ ଆସିଛି, କିନ୍ତୁ ଏଠି ଆମର 1000 ଟଙ୍କା ଲେଖା ଅଧିକ ନେଉଛନ୍ତି। ଆମେ ତାକୁ ରୋକିବା ପାଇଁ ଆପ୍ଲିକେସନ୍ ଦେଲା ବେଳକୁ ସାର୍ କହୁଛନ୍ତି ନିଜ ରାଜନୈତିକ ସ୍ୱାର୍ଥ ପାଇଁ ତୁମେ ନିଜ ଇଏରେ ରାଜନୈତିକ ସ୍ୱାର୍ଥ ପୁରାଉଛ।
ମୁଁ କୌଣସି ଫିସ୍ ବୃଦ୍ଧି କରିନାହିଁ ଏବଂ ପିଲାମାନେ ମୋ ସହିତ କୌଣସି ଆଲୋଚନା ନକରି, କୌଣସି ଦାବିପତ୍ର ନ ଦେଇ ସେମାନେ ବାହାରେ ଥିବା କିଛି ଅଣଛାତ୍ରମାନଙ୍କର କଥାରେ ପ୍ରଭାବିତ ହୋଇ ଏ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ମୋ ସହିତ କଥାବାର୍ତ୍ତା ହୁଅନ୍ତୁ, ଏଭଳି ଅଗଣତାନ୍ତ୍ରିକ ପଦ୍ଧତିରୁ ନିଜକୁ ମୁକ୍ତ ରଖନ୍ତୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରୁ କମ୍ପ୍ୟୁଟର ଚୋରି। 12ଟି କମ୍ପ୍ୟୁଟର ସହିତ ଗୋଟିଏ ମାଇକ୍ ସେଟ୍, ଗ୍ୟାସ୍ ଟାଙ୍କି ଏବଂ ଗୋଟିଏ ଇନଭର୍ଟର ଗତକାଲି ରାତିରେ ଚୋରି ହୋଇଥିବାର ଅଭିଯୋଗ ଆସିଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥାନାରେ ଅଭିଯୋଗ କରିବା ପରେ ପାଟକୁରା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବିଦ୍ୟାଳୟରେ ରାତି ଜଗୁଆଳି ଥିବା ସତ୍ତ୍ୱେ କବାଟ ଭାଙ୍ଗି କେମିତି ଚୋରି ହେଲା ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ରାତି ଜଗୁଆଳିକୁ ଅଟକ ରଖି ପୋଲିସ ମଧ୍ୟ ଅଧିକ ପଚରାଉଚରା କରୁଛି। ପୁରୁଣାଗଡ଼ ରେଞ୍ଜରେ ଏକ ଦନ୍ତାହାତୀର ମୃତଦେହ ଠାବ କରିଛି ବନ ବିଭାଗ। ମୃତ ଦନ୍ତାହାତୀର ବୟସ ପ୍ରାୟ 20ରୁ 25 ବର୍ଷ ହୋଇଥିବାର ଅନୁମାନ କରାଯାଉଛି। ତେବେ ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବାର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ପୁରୁଣା ଗାଁ ରେଞ୍ଜ ଧୁକୋଟ ଗାଁ ନିକଟ ଟାକୁଆ ନାଳ ନିକଟରେ ମୃତ ହାତୀ ମରିପଡ଼ିଥିବାର ଆଜି ସକାଳୁ ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗର କର୍ମଚାରୀ ପହଞ୍ଚି ମୃତ ହାତୀର ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। ପେନ୍ସନ୍ ଅର୍ଥକୁ ହିତାଧିକାରୀଙ୍କୁ ନ ଦେଇ ବିଭିନ୍ନ ଭିଏଲ୍ଡବ୍ଲ୍ୟୁ ନିଜ ପାଖରେ ରଖୁଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରେ ମଧ୍ୟ ବିଭିନ୍ନ ଭିଏଲ୍ଡବ୍ଲ୍ୟୁ ବେଆଇନ ଭାବରେ ଲକ୍ଷାଧିକ ଅର୍ଥ ରଖିଥିବାର ଅଭିଯୋଗ ଆସିଛି। ପଞ୍ଚାୟତ ସମିତି ବୈଠକରେ ଏହି ଅଭିଯୋଗ ଆଣିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି। ଗରିବ ଲୋକଙ୍କ ପାଇଁ ଥିବା ପେନ୍ସନ୍ ଟଙ୍କାକୁ କର୍ମଚାରୀମାନେ ହଡ଼ପ କରିନେଇଥିବାର ଅଭିଯୋଗ କରିଛନ୍ତି ସେ। ସେପଟେ ଅଭିଯୋଗକୁ ଗୁରୁତର ସହିତ ନେଇ ସାଲେପୁର ବିଡିଓ ବ୍ଲକରେ ଥିବା ସମସ୍ତ 26 ଜଣ ଭିଏଲ୍ଡବ୍ଲ୍ୟୁ ବା ଗ୍ରାମ ସେବକଙ୍କୁ ଭତ୍ତା ଟଙ୍କାର ହିସାବ ଦେବା ପାଇଁ ନୋଟିସ୍ ମଧ୍ୟ ଜାରି କରିଛନ୍ତି।
ସାଲେପୁର ବ୍ଲକରେ ବର୍ତ୍ତମାନ ଗ୍ରାମ ସେବକମାନେ 2012-11 ମସିହାରୁ ଅଗ୍ରିମ ନେଇଛନ୍ତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତାରେ। ସେ ପଇସା ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଅଦ୍ୟାବଧି ସରକାରୀ ତହବିଲରେ ସେ ପଇସା ଦାଖଲ ନକରି ନିଜ ହାତ ପାଣ୍ଠି ଭାବରେ ଭାବି ନିଜ ବ୍ୟାଙ୍କ ଆକାଉଣ୍ଟରେ ସେମାନେ ସବୁ ଦାଖଲ କରିଛନ୍ତି। ତଦନ୍ତ ହେବା ଦରକାର, ଏ ଜିନିଷର ମୂଳ କେଉଁଠି ଅଛି, କେତେ ଟଙ୍କା କେତେ ବର୍ଷ ଧରି କାହା ଉପରେ ଅଛି, କିଏ ଉତ୍ତରଦାୟୀ। ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
ସମସ୍ତଙ୍କୁ ତାଗିଦ କରିଛି, ଯେତେ ଶୀଘ୍ର ହେବ ସମସ୍ତେ ସେଇ ସମ୍ବନ୍ଧୀୟ ଟଙ୍କା ହିସାବ ପଇଠ କରିବେ। ତାଙ୍କୁ ଗୋଟେ ଡେଡ଼ଲାଇନ୍ ଦେଇଛି। ଆଉ 4-5 ଦିନ ପରେ ସେ ସଠିକ୍ ଆକଳନ କରିପାରିବି ଯେ କିଏ କେତେ ଟଙ୍କା ନେଇଥିଲେ, ହିସାବ ଦେଇଛନ୍ତି ନ ଦେଇଛନ୍ତି। ସେ ତୁରନ୍ତ ଆମ ନିୟମ ଅନୁଯାୟୀ ମୋର ହାୟର ଅଥରିଟିକୁ ଜଣେଇବି ଏବଂ ଟଙ୍କା ଯେହେତୁ ଇଏ କରିଛନ୍ତି, ସେଟା ଗୋଟେ ଟେମ୍ପୋରାରୀ ମିସଆପ୍ରୋପ୍ରିଏସନ୍ ଭାବେ ଧରା ହେଇକି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦୁଝର ଜିଲ୍ଲା ତେଲକୋଇରେ କାର୍ଯ୍ୟରତ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ ହୋଇଛି। ମୃତ ଯବାନ ହେଉଛନ୍ତି ସୋମନାଥ ଭୋଇ। ଆଜି ସକାଳେ ଅସୁସ୍ଥତା ହେତୁ ସୋମନାଥଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ସୋମନାଥ ସିଆର୍ପିଏଫ୍ 64 ବାଟାଲିୟନରେ କାର୍ଯ୍ୟରତ ଥିଲେ। ଗତ ମାସରେ ସେ ତେଲକୋଇ ସିଆର୍ପିଏଫ୍ ବାଟାଲିୟନରେ ଯୋଗ ଦେଇଥିଲେ। ତେବେ ସୂଚନା ଅନୁଯାୟୀ ଗତ ମାସ 4 ତାରିଖରେ ତେଲକୋଇରେ କାର୍ଯ୍ୟରତ ଅନ୍ୟ ଜଣେ ସିଆର୍ପିଏଫ୍ ଯବାନଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଲାଞ୍ଚ ନେଇ ଧରାପଡ଼ିଛନ୍ତି ସିଡିପିଓ। ବକେୟା ଛତୁଆ ବିଲ୍ କରିବାକୁ କହି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଭୁବନେଶ୍ୱର ରୁରାଲ ସିଡିପିଓ କବିତା ଛୋଟରାୟ। ଛତୁଆ ଯୋଗାଉଥିବା ଧଉଳି ଏସ୍ଏଚ୍ଜିର ବକେୟା 5,60,000 ଟଙ୍କା ବିଲ୍କୁ ପାସ୍ କରାଇଦେବା ନେଇ ସିଡିପିଓ 50,000 ଟଙ୍କା ଲାଞ୍ଚ ମାଗିଥିବାର ଅଭିଯୋଗ କରିଥିଲେ ଏସ୍ଏଚ୍ଜିର ସମ୍ପାଦକ ବନବାସୀ ମଲ୍ଲିକ। ଯୋଜନା ଅନୁସାରେ ଆଜି ସେ ଭୁବନେଶ୍ୱର ବ୍ଲକ କାର୍ଯ୍ୟାଳୟରେ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ସିଡିପିଓ କବିତାଙ୍କୁ ଗିରଫ କରାଯାଇଥିଲା।
ସେ ଗୋଟେ ଶତ୍ରୁତା ରଖିକିରି ଆଜି ଜବରଦସ୍ତି ଗୋଟେ ଏମିତି ଆସି ମୋ ପାଖରେ ବସିକି, ସେ ମୋ ସାଇଡ଼୍ରେ ଗୋଟେ ଚେୟାର ପଡ଼ିଥିଲା, ସେ ବସିଲେ। ତାପରେ ସିଏ ଆସିକି ବସିକିରି, ତେଣୁ ମୁଁ କହିଲି ଯେ ଭାଉଚର କାହିଁ ସବମିଟ୍ କରିନ? ହଁ ଦେଉଛି କହି ଭେନିଟି ବ୍ୟାଗରୁ କାଢ଼ିଲେ ଗୋଟେ ଧଳା ଏନଭଲପ୍ଟେ, ତା ଭିତରେ ଆଣିକି ମୋତେ ଦେଲା। ମୁଁ କହିଲି ଏଇଟା କ'ଣ ଦେଉଛ, ଆଉ ଟ୍ରକ୍ ଭାଉଚର ହେରିକା? ନାୟକ ସାର୍ ଦେବେ କହି ମୁଁ ଯେମିତି ସେ ଯେଉଁ ବଡ଼କିନ୍ ଖୋଜୁଥିଲେ, ମୋର ଭେନିଟି ବ୍ୟାଗ୍ ଖୋଲା ଥିଲା, ମୋ ଭେନିଟି ବ୍ୟାଗ୍ ମୁଁ ଧରିଛି। ତାପରେ ଏମିତି ଟେବୁଲ୍ ଉପରେ ଥୁଆ ହେଲା, ସେ ମୋ ଭେନିଟି ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଲା।
ଇଏ କହିଲେ ମୁଁ ଏତେ ପଇସା ଦେଇପାରିବିନି, କହିଲେ ଅକ୍ଷମତା ପ୍ରକାଶ କଲେ, ନହେଲେ ପଇସା ନଦେଲେ ବିଲ୍ ପାସ୍ ହେଇପାରିବ ନାହିଁ। ତେଣୁ ସେ ବାଧ୍ୟ ହେଇକି ଆସିକି ଆମ ପାଖରେ ଅଭିଯୋଗ କଲେ। ତାଙ୍କ ଅଭିଯୋଗ ଭିତ୍ତି କରିକି ଆଜି ଆମେ ତାଙ୍କୁ ଗୋଟେ ଟ୍ରାପ୍ କରିବାକୁ ଚେଷ୍ଟା କଲୁ। ଆଜି 2:30 ବେଳେ ତାଙ୍କ ଅଫିସରେ ସେ କମ୍ପ୍ଲେନ୍ଠୁ ପଇସା ନେଉଥିଲା ବେଳେ ଧରା ପଡ଼ିଲେ। ଟଙ୍କା ତାଙ୍କର ରିକଭରି ହେଲା, ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ଗାଁରେ 3 ବର୍ଷର ଶିଶୁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛି। ମୃତ ଶିଶୁ ଜଣକ ହେଉଛି ସେହି ଗାଁର ଶ୍ରୀକାନ୍ତ ଦାସଙ୍କ ପୁଅ ରୋହିତ ଦାସ। ଗାଁ ପୋଖରୀ କୂଳରେ ଖେଳୁଥିବା ସମୟରେ କୌଣସି କାରଣବଶତଃ ପୋଖରୀ ଭିତରକୁ ଖସି ପଡ଼ିବାରୁ ଶିଶୁର ମୃତ୍ୟୁ ଘଟିଛି। ପିସି ପ୍ରେମରେ ସରକାରୀ ବାବୁଆଣୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ସିଡିପିଓ। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି Bhubaneswar rural child development project officer Kabita Chhotray. ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ପାଖାପାଖି 5,60,000 ଟଙ୍କାର ଛତୁଆ ବିଲ୍ ପାସ୍ କରାଇଦେବା ପାଇଁ ସେ ଏହି ଲାଞ୍ଚ ନେଉଥିଲେ। ଧଉଳି ସେଲ୍ଫ ହେଲ୍ପ ଗ୍ରୁପ୍ର ସେକ୍ରେଟାରୀ ବନବାସିନୀ ମଲ୍ଲିକଙ୍କଠାରୁ ଏହି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଭୁବନେଶ୍ୱର ବ୍ଲକ କ୍ୟାମ୍ପସରେ ଥିବା ନିଜ ଅଫିସରେ ଏହି ଲାଞ୍ଚ ନେଉଥିବାର ଅଭିଯୋଗ ଆସିଥିଲା। ତେବେ ତାଙ୍କ ବିରୋଧରେ ଆଗରୁ ମଧ୍ୟ ଏଭଳି ଅଭିଯୋଗ ହୋଇଥିଲା ବୋଲି କହିଛନ୍ତି ଭିଜିଲାନ୍ସର ଅଧିକାରୀ। ଅନ୍ୟପଟେ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କକୁ ନେଇ ମଧ୍ୟ ତାଙ୍କ ଘରେ ଚଢ଼ାଉ ଜାରି ରହିଛି। ସେପଟେ ଗିରଫ ସିଡିପିଓଙ୍କ କହିବା କଥା ଯେ ମୁଁ ପଇସା ନେଇନାହିଁ, ମୋ ବ୍ୟାଗ୍ରେ କିଏ ଏମିତି ପଇସା ରଖିଦେଇଛି।
ଇଏ କହିଲେ ମୁଁ ଏତେ ପଇସା ଦେଇପାରିବିନି, କହିଲେ ଅକ୍ଷମତା ପ୍ରକାଶ କଲେ, ନହେଲେ ପଇସା ନଦେଲେ ବିଲ୍ ପାସ୍ ହେଇପାରିବ ନାହିଁ। ତେଣୁ ସେ ବାଧ୍ୟ ହେଇକି ଆସିକି ଆମ ପାଖରେ ଅଭିଯୋଗ କଲେ। ତାଙ୍କ ଅଭିଯୋଗ ଭିତ୍ତି କରିକି ଆଜି ଆମେ ତାଙ୍କୁ ଗୋଟେ ଟ୍ରାପ୍ କରିବାକୁ ଚେଷ୍ଟା କଲୁ। ଆଜି 2:30 ବେଳେ ତାଙ୍କ ଅଫିସରେ ସେ କମ୍ପ୍ଲେନ୍ଠୁ ପଇସା ନେଉଥିଲା ବେଳେ ଧରା ପଡ଼ିଲେ। ଟଙ୍କା ତାଙ୍କର ରିକଭରି ହେଲା, ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ସେ ଗୋଟେ ଶତ୍ରୁତା ରଖିକିରି ଆଜି ଜବରଦସ୍ତି ଗୋଟେ ଏମିତି ଆସି ମୋ ପାଖରେ ବସିକି, ସେ ମୋ ସାଇଡ଼୍ରେ ଗୋଟେ ଚେୟାର ପଡ଼ିଥିଲା, ସେ ବସିଲେ। ତାପରେ ସିଏ ଆସିକି ବସିକିରି, ତେଣୁ ମୁଁ କହିଲି ଯେ ଭାଉଚର କାହିଁ ସବମିଟ୍ କରିନ? ହଁ ଦେଉଛି କହି ଭେନିଟି ବ୍ୟାଗରୁ କାଢ଼ିଲେ ଗୋଟେ ଧଳା ଏନଭଲପ୍ଟେ, ତା ଭିତରେ ଆଣିକି ମୋତେ ଦେଲା। ମୁଁ କହିଲି ଏଇଟା କ'ଣ ଦେଉଛ, ଆଉ ଟ୍ରକ୍ ଭାଉଚର ହେରିକା? ନାୟକ ସାର୍ ଦେବେ କହି ମୁଁ ଯେମିତି ସେ ଯେଉଁ ବଡ଼କିନ୍ ଖୋଜୁଥିଲେ, ମୋର ଭେନିଟି ବ୍ୟାଗ୍ ଖୋଲା ଥିଲା, ମୋ ଭେନିଟି ବ୍ୟାଗ୍ ମୁଁ ଧରିଛି। ତାପରେ ଏମିତି ଟେବୁଲ୍ ଉପରେ ଥୁଆ ହେଲା, ସେ ମୋ ଭେନିଟି ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଲା।
ପୁରୀ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ବିବାଦୀୟ ପରିସ୍ଥିତି। ମନ୍ଦିର ପାଇଁ ଗଠିତ ଟ୍ରଷ୍ଟ ବୋର୍ଡକୁ ନେଇ ବିବାଦ ଘନୀଭୂତ ହେବାରେ ଲାଗିଛି। ବେଆଇନ ଭାବରେ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି ବୋଲି ଅଭିଯୋଗ କରି ବୀରଗୋବିନ୍ଦପୁର ଗାଁ ଲୋକେ ଏବଂ ମହିଳା ଅନୁଷ୍ଠାନର ସଦସ୍ୟମାନେ ଗାଁ ମୁଣ୍ଡରେ ରାସ୍ତାରୋକ କରିଥିଲେ ଏବଂ ଏଥିସହିତ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଯୁକ୍ତ ପୂଜକଙ୍କୁ ବିରୋଧ ସହିତ ତାଙ୍କୁ ଗାଁ ଭିତରକୁ ପୁରାଇ ଦିଆଯିବ ନାହିଁ ବୋଲି ଅଡ଼ି ବସିଥିଲେ ଆନ୍ଦୋଳନକାରୀ। ଅପ୍ରୀତିକର ପରିସ୍ଥିତିକୁ ଲକ୍ଷ୍ୟ କରି ପୋଲିସ ମୁତୟନ ସହିତ ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ସମସ୍ୟାର ସମାଧାନ ପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ବେଆଇନ ଟ୍ରଷ୍ଟ ଗଠନକୁ ଖଣ୍ଡନ କରିଛନ୍ତି ଦକ୍ଷିଣକାଳୀଙ୍କ ପୂଜକ। ଟ୍ରଷ୍ଟ ବୋର୍ଡକୁ ଏଣ୍ଡାଉମେଣ୍ଟ କମିଶନର ଗଠନ କରିଛନ୍ତି ବୋଲି ପୂଜକ କହିଛନ୍ତି।
ଏ ଯେଉଁ ଟ୍ରଷ୍ଟଟି କରାଯାଇଛି, ଏ ବାବଦରେ କୌଣସି ପ୍ରକାର ଆଇନ କାନୁନ ଫଲୋ କରାଯାଇ ନାହିଁ। ଯାହା କରାଯାଇଛି ଲୁକାୟିତ ଭାବରେ 3 ମାସ ପୂର୍ବରୁ କରାଯାଇଛି। ହଠାତ୍ ଆମେ ଗତ 26-27 ତାରିଖ ପେପର ପଢ଼ିଲା ପରେ ଆମେ ଜାଣିଲୁ, ଯେମିତି ଆମର ଚାଲୁଥିଲା ପୂଜା ଆମ ଗ୍ରାମବାସୀଙ୍କ ଦ୍ୱାରା ସେମିତି ଚାଲିବ, ଏ ଟ୍ରଷ୍ଟ ବନ୍ଦ ହେବ, ଆମେ ଚାହୁଁଛୁ ଏତିକି।
ଗାଁରେ ଯେଉଁ ପରମ୍ପରା ଥିଲା ତାକୁ ଏ କୋଠ ପରିଚାଳନା କମିଟିଙ୍କ ଅଜ୍ଞାତରେ ତାକୁ ତାର ଚଞ୍ଚକତାପୂର୍ଣ୍ଣ ଭାବରେ ସେ ବର୍ତ୍ତମାନ ଗୋଟେ ଟ୍ରଷ୍ଟି କରିଛନ୍ତି। ଏ ଗାଁରୁ 5 ଜଣ ମେମ୍ବରଙ୍କୁ ନେଇଛନ୍ତି। ଆମର ଦାବି ହେଉଛି ଇଏ ରହିବ ନାହିଁ, ଟ୍ରଷ୍ଟି ହେବ ନାହିଁ।
ଗାଁ ଲୋକ ଅଭିଯୋଗ କରିବା କଥା ଯେ ଗାଁ ଲୋକଙ୍କର ଅଜ୍ଞାତରେ ଏସବୁ ଜିନିଷ ହେଇଯାଇଛି। ତାଙ୍କ ସହିତ ଆଲୋଚନା କଲି ଯେ ଯଦି ଆପଣଙ୍କର କୌଣସି ପ୍ରକାର ଅଛି ଅବୁଝାମଣା ଅଛି ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣ ଦୟାକରି ଆପ୍ରୋପ୍ରିଏଟ୍ ଅଥରିଟି ଯିଏ ତାଙ୍କୁ ସେସବୁ ଜିନିଷରେ ଭେଣ୍ଟିଲେଟ୍ କରନ୍ତୁ ସେ ଫ୍ୟାକ୍ଟକୁ।
କାହିଁ କରିଛନ୍ତି ସେଇଟା ମୁଁ ଜାଣିନି। ତାଙ୍କର ଧାରଣା ଯେ ମୁଁ ଏଗୁଡ଼ାକ ସବୁ କରୁଛି, କିନ୍ତୁ ମୁଁ ଏଥିରେ କୌଣସି ସମ୍ପୃକ୍ତ ନାହିଁ। ସେ ଦେଖିବେ ତାଙ୍କ ଗାଁ କମିଟି। ତାପରେ ମୋତେ ତ ବହିଷ୍କାର କରିଦେଇଛନ୍ତି ବୋଲି ସେ ପେପରରେ ବାହାର କରିଦେଇଛନ୍ତି। 35 ବର୍ଷ ପୂଜା କଲା ପରେ ବହିଷ୍କାର କଲେ। ବହିଷ୍କାର କପି ମୋ ପାଖରେ ନାହିଁ କି ବହିଷ୍କାରର କୌଣସି ଉଦ୍ଦେଶ୍ୟ ମୁଁ।
ବେଆଇନ ଦାଦାବଟି ଆଦାୟ ଏବଂ ଟେଣ୍ଡର ଫିକ୍ସିଂ ମାମଲାରେ ଡି ବ୍ରଦର୍ସକୁ ଆଜି କଟକ ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ସେହିପରି ଧଳସାମନ୍ତ ସହଯୋଗୀ ମଧ୍ୟ ହାଜର ହୋଇଥିଲେ। ଏହି ମାମଲାର ବିଚାର ପାଇଁ ଦୌରାଜଜ୍ ଅଦାଲତକୁ ସ୍ଥାନାନ୍ତର କରାଯାଇଛି। ଏ ମାମଲାରେ ଧଳସାମନ୍ତ ଦୁଇ ଭାଇଙ୍କ ବ୍ୟତୀତ ଅନ୍ୟ 35 ଜଣ ଅଭିଯୁକ୍ତ ଅଛନ୍ତି। ଧଳସାମନ୍ତ ଗ୍ରୁପ୍ର ଭୁଆଁ, ଯୁଗ କାନୁନଗୋ, ଭଜନା, ଲିଟୁଆ ପ୍ରମୁଖଙ୍କୁ ହାଜର କରାଯାଇଛି। ଟେଣ୍ଡର ଫିକ୍ସିଂ ଏବଂ ଦାଦାବଟି ଆଦାୟ ବ୍ୟତୀତ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ମୋଟ 37 ଜଣଙ୍କ ନାଁରେ ମାମଲା ଦାୟର ହୋଇଥିଲା।
ଆଜି ଦାଦାବଟି ଆଦାୟ କରିବା, ଟେଣ୍ଡର ଫିକ୍ସିଂ କରିବା ଏବଂ ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ ସୁଶାନ୍ତ ଏବଂ ସୁଶୀଲ ଧଳସାମନ୍ତଙ୍କ ସମେତ ତାଙ୍କର 35ରୁ ଉର୍ଦ୍ଧ୍ୱ ସହଯୋଗୀ ଏହି ମାମଲାରେ ଆଜି ହାଜର ହୋଇଥିଲେ। ଏହି ମାମଲାରେ ଆଜି ଏଇ କେସ୍କୁ କମିଟମେଣ୍ଟ କରାଯାଉଛି।
ଏହି ମାମଲାଟି ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରୁ ମାନ୍ୟବର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ଆଜି ମାମଲାଟି ପଠାଯାଉଛି।
ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଟକ ବାସଭବନ ଉପରେ ବୋମାମାଡ଼ ଘଟଣାରେ ଚାର୍ଜସିଟ୍ ଦାଖଲ କରିଛି ଲାଲବାଗ ପୋଲିସ। କଟକ ଏସ୍ଡିଜିଏମ୍ ନିକଟରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଦାଖଲ ହୋଇଥିବା ଏହି ଚାର୍ଜସିଟ୍ରେ ରିୟାଜ ଖାନ ଏବଂ ନଇମ ବକ୍ସିଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଉଭୟଙ୍କ ବିରୁଦ୍ଧରେ ଆଇପିସିର ଧାରା 436 ଏବଂ 34 ସହିତ ବିସ୍ଫୋରକ ଆଇନର ଧାରା 3 ଅନୁଯାୟୀ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିସହିତ ଗତ ମେ 23 ତାରିଖରେ ଉଭୟ ଅଭିଯୁକ୍ତ ବିଧାୟକଙ୍କ ଘର ଉପରେ ବୋମାମାଡ଼ କରିଥିବାର ଏହି ଚାର୍ଜସିଟ୍ରେ ମଧ୍ୟ ଦର୍ଶାଯାଇଛି।
ଆଜି କମିଶନରେଟ୍ ପୋଲିସ ତରଫରୁ ଚାର୍ଜସିଟ୍ ଦାଖଲ କରାଯାଇଛି। ନଇମ ବକ୍ସ ଏବଂ ରିୟାଜ ଖାନ ଏହି ଦୁଇ ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦାଖଲ କରାଯାଇଛି। ଏମାନଙ୍କ ବିରୁଦ୍ଧରେ ଇଣ୍ଡିଆନ୍ ପେନାଲ କୋଡ୍ର 436 ଏବଂ 34 ଏବଂ ଇଣ୍ଡିଆନ୍ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟର ସେକ୍ସନ 3 ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଏହି ଚାର୍ଜସିଟ୍ ଦାଖଲ।
ଗୃହ ବିଭାଗର ଅତିରିକ୍ତ ସଚିବଙ୍କ ପୁଅ ଗିରଫ ହୋଇଛନ୍ତି। ଫେକ୍ ଆଇଡିରେ ଯୁବତୀଙ୍କୁ ଅଶ୍ଳୀଳ ମେସେଜ ଦେବା ଅଭିଯୋଗରେ ଅତିରିକ୍ତ ସଚିବ ମେଘାନନ୍ଦ ନାୟକଙ୍କ ପୁଅ ଖୁଶବନ୍ତ ନାୟକଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। କାହିଁକି ଗିରଫଦାରୀ ହୋଇଛି, ବିସ୍ତୃତ ଭାବରେ ଖୁଶବନ୍ତଙ୍କୁ ଗିରଫ କରିବାର କାରଣ କ'ଣ, ସେ ବାବଦରେ ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଆଲୋକ, ପ୍ରକୃତରେ ଖୁଶବନ୍ତଙ୍କୁ ଗିରଫଦାରୀର ପଛରେ ମୂଳ କାରଣ କ'ଣ, ତାଙ୍କ ବିରୋଧରେ ଅଭିଯୋଗ ପ୍ରକୃତରେ କ'ଣ, କାହିଁକି ତାଙ୍କୁ ଗିରଫ କରାଯାଇଛି?
ଗୋଟେ ଇଞ୍ଜିନିୟରିଂ ଛାତ୍ର ଖୁଶବନ୍ତ ନାୟକ, ତାଙ୍କୁ ଛତିଶଗଡ଼ ରାୟପୁର ପୁଲିସ ଗିରଫ କରିଛି। ତେବେ ଖୁଶବନ୍ତ ନାୟକ ହେଉଛି ଓଡ଼ିଶାର ଗୃହ ବିଭାଗର ଅତିରିକ୍ତ ସଚିବ ମେଘାନନ୍ଦ ନାୟକଙ୍କର ପୁଅ ଜଣାପଡ଼ିଛି। ତେବେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି କି ଜଣେ ଛାତ୍ରୀଙ୍କର ଫେକ୍ ଆଇଡି ସେ ଏକ ଫେସବୁକ୍ ଆଇଡି କରିଥିଲେ ଏବଂ ଏଇ ଫେକ୍ ଫେସବୁକ୍ ଆଇଡି କରି ସେଥିରେ ତାଙ୍କର ଅଶ୍ଳୀଳ ଫଟୋ ପୋଷ୍ଟ କରିଥିଲେ ଏବଂ ତା ସହିତ ତାଙ୍କୁ କଲ୍ ମୋବାଇଲରେ ତାଙ୍କୁ ହଇରାଣ ଏବଂ କରୁଥିଲେ, ମେସେଜ ଦଉଥିଲେ, କଲ୍ କରୁଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ ଛାତ୍ରୀ ଜଣକ ରାୟପୁର, ଛତିଶଗଡ଼ ରାୟପୁରର ବିଧାନସଭା ଥାନାରେ ଅଭିଯୋଗ କରିଥିଲେ 18 ଜୁନ 2017ରେ। ଦୀର୍ଘ 2 ମାସ ଧରି ଏ ଖୁଶବନ୍ତ ଫେରାର ରହିଥିଲେ, ନିଜକୁ ଲୁଚାଇ ରଖୁଥିଲେ। ତେବେ ସୂଚନା ପାଇ ଛତିଶଗଡ଼ ପୁଲିସ ଓଡ଼ିଶା ପୁଲିସ ସହିତ, ବିଶେଷ କରି ଭୁବନେଶ୍ୱର କମିଶନର ପୁଲିସ ସହିତ ଯୋଗସୂତ୍ର ରକ୍ଷା କରିଥିଲେ ଏବଂ ସୂଚନା ପାଇଲା ପରେ ସେ ଗୃହ ବିଭାଗର ଅତିରିକ୍ତ ସଚିବ ମେଘାନନ୍ଦ ନାୟକଙ୍କର ପୁଅକୁ ତାଙ୍କ ବାସଭବନ, ତାଙ୍କୁ ମାନେ କମାଣ୍ଡୋ ସହିତ ତାଙ୍କ ଘରୁ ଗିରଫ କରାଯାଇଛି ଏବଂ ତାଙ୍କୁ ଗିରଫ କରିବା ପାଇଁ ଛତିଶଗଡ଼ ପୁଲିସ, ତାଙ୍କର ସେଠାକାର ସ୍ପେଶାଲ ଟିମ୍ ଏବଂ ଭୁବନେଶ୍ୱର କମିଶନର ପୁଲିସ ମିଳିତ ସହଯୋଗରେ ଗିରଫ କରିବା ପରେ ତାକୁ ଏଠାରୁ ନିଆଯାଇଛି। ତେବେ ତା ବିରୁଦ୍ଧରେ ଦଫା ହେଉଛି 67 ଧାରା IT act ବଳରେ ତା ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ଏବଂ ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି। ତେବେ କଥା କହୁଛି କି ଜଣେ ଏତେ ବଡ ଅଧିକାରୀ, ଗୃହ ବିଭାଗର ଜଣେ ଏତେ ବଡ ଅଧିକାରୀଙ୍କର ପୁଅ ପୁଣି ସେ ପୁଣି ଧରା ପଡୁଛି ଜଣେ ଛାତ୍ରୀଙ୍କର ଫେକ୍ ଆଇଡି କରି ତାଙ୍କ ଅଶ୍ଳୀଳ ଫଟୋ ପୋଷ୍ଟ କରିବା ଅଭିଯୋଗରେ, ଯୋଉଟା କି ଚର୍ଚ୍ଚାର ବିଷୟ ହେଇଛି। ତେବେ ଏଇ ଘଟଣାରେ ବର୍ତ୍ତମାନ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି। ତେବେ କଲ୍ ଡିଟେଲ ଏବଂ ଯୋଉ ଫେକ୍ ଆଇଡି କରାଯାଇଥିଲା, ଏଇ ଦୁଇଟାକୁ ଆଧାର କରି ହିଁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରେ ଶେଷରେ ପୋଲିସ ପହଞ୍ଚିଛି ଏବଂ ଶେଷରେ ସେ ଗିରଫ ହେଇଛନ୍ତି ଏବଂ ତାଙ୍କୁ ଅଧିକ ପଚରାଉଚରା ପାଇଁ ତାଙ୍କୁ ସେଠାକୁ ନିଆଯାଇଛି ଏବଂ ଦରକାର ପଡ଼ିଲେ ହୁଏତ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରନ୍ତି। କିନ୍ତୁ ଦୀର୍ଘ 2 ମାସ ଧରି ଫେରାର ରହିବା ପରେ ଶେଷରେ ଗୃହ ବିଭାଗର ଜଣେ ଅତିରିକ୍ତ ସଚିବ ତାଙ୍କର ପୁଅ ଜଣେ ଇଞ୍ଜିନିୟରିଂ ଛାତ୍ର ଖୁଶବନ୍ତ ନାୟକଙ୍କୁ ଧରା ପଡିଛି, ଯୋଉଟା କି ଚର୍ଚ୍ଚାର ବିଷୟ ହୋଇଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି ଆମ ପ୍ରତିନିଧି। ଗୃହ ବିଭାଗର ଅତିରିକ୍ତ ସଚିବଙ୍କ ପୁଅଙ୍କର ଗିରଫଦାରୀ ହୋଇଛି। ଫେକ୍ ଆଇଡିରେ ଯୁବତୀଙ୍କୁ ସେ ଅଶ୍ଳୀଳ ମେସେଜ ଦେଉଥିଲେ ଏବଂ ଏହି ଅଭିଯୋଗରେ ଅତିରିକ୍ତ ସଚିବ ମେଘାନନ୍ଦ ନାୟକ ଯିଏ ରହିଛନ୍ତି ତାଙ୍କ ପୁଅ ଖୁଶବନ୍ତ ନାୟକଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ ଏବଂ ଖୁଶବନ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରି ରାୟପୁରକୁ ମଧ୍ୟ ନେଇଛି।